ସ୍ୱରୂପ ଭଗବାନ କି ଜୟ। ଦିବ୍ୟାତ୍ମନ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବାଲ୍ମୀକି ମହର୍ଷି ଭଗବାନଙ୍କୁ ଯେଉଁ ଦ୍ୱିତୀୟ ସ୍ଥାନ କହିଛନ୍ତି, ଯେଉଁଠି ଭଗବାନ ଯେଉଁ ଭକ୍ତ ହୃଦୟ ନିବାସ କରିବେ, ସେ ଭକ୍ତ କେମିତି ହେଇଥିବା ଦରକାର। ବାଲ୍ମୀକି ମହର୍ଷି କହିଛନ୍ତି ଭଗବାନ ରାମଙ୍କୁ, ଭଗବାନ ରାମ ଶୁଣୁଛନ୍ତି। ଆମେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଅବଧ ଭାଷାରେ, ବା ଯାହାକୁ ଆମେ ତଥାକଥିତ ହିନ୍ଦୀ ବୋଲି କହୁଛେ, ହିନ୍ଦୀ ତ ନୁହେଁ, ଅବଧ ଭାଷା, ଅବଧରେ ଶୁଣୁଥିଲେ। ତାର ଆକ୍ଷରିକ ଓଡ଼ିଆ ଅନୁବାଦ ଆଉ ଟିକେ ଆପଣଙ୍କୁ ଭଲ ଲାଗିବ, ଶୁଣିଲେ ବୁଝି ହେବ ସହଜରେ। ମୁଁ ଆପଣଙ୍କ ଆଗରେ ତାକୁ ପରିପ୍ରକାଶ କରୁଛି। ଦ୍ୱିତୀୟ ସ୍ଥାନର କଥା କଲେ, ଲୋଚନ ରଖଇ ଚାତକ ପରି ଦରଶନ ଅଭିଳାଷେ ତୁମ୍ଭରି, ସିନ୍ଧୁ ସରିତ ସରୋବର ଯେତେ କୂପବାମ୍ଫି ଜଳାଶୟ ସମେତେ, ହେଲେ ବି ନିକଟ ତର କେଉଁ ଜଳେ ଶାନ୍ତ ନୁହଇଁ ତା ଚିତ୍ତ, ମେଣ୍ଟେ ନା ତୃଷା ତାହାର। ନ ଚାହିଁ କିଛି ଚାହେଁ ରୂପ ବିନ୍ଦୁ, ଦରଶନେ ଲଭେ ଆନନ୍ଦ ସିନ୍ଧୁ। ହୃଦୟ ତାହାର ଶୁଭ ସଦନ, ତହିଁରେ ନିବାସ କରନ୍ତୁ ରାମ ଜାନକୀ ସହ ଲକ୍ଷ୍ମଣ। ସୁଖ ପ୍ରଦାୟକ ହେ ରଘୁନାୟକ, ଆନନ୍ଦ କରନ୍ତୁ ମନ। ଶ୍ରୀରାମଚରିତ ମାନସର ଓଡ଼ିଆ ପଦ୍ୟାବଳୀ ମଧ୍ୟ ଆମେ ଆପଣଙ୍କ ସୁବିଧା ହେବା ପାଇଁ ମଝିରେ ମଝିରେ ପ୍ରସ୍ତୁତ କରିବା। ଜୟ ଶ୍ରୀରାମ। ତାପରେ ତୃତୀୟ ସ୍ଥାନ କଥା କହୁଛନ୍ତି। କହିଲେ, ପ୍ରଭୁ ଆପଣ କୋଉଠି ରହିବେ? କହିଲେ, ଯଶୁ ତୁମ୍ହାର ମାନସ ବିମଲ ହଂସିନୀ ଜିହା ଯାସୁ, ମୁକୁତା ହଲ ଗୁଣଗନ ଚୁନଇ ରାମ ବସೌ ହିୟତାସୁ। ଗୋଟିଏ ଇନ୍ଦ୍ରିୟ କଥା କହିଥିଲେ ଶ୍ରବଣେନ୍ଦ୍ରିୟ, ଆଉ ଗୋଟିଏ ଇନ୍ଦ୍ରିୟ କଥା ଦୁଇରେ କହିଲେ ଦର୍ଶନେନ୍ଦ୍ରିୟ, ତୃତୀୟ ଇନ୍ଦ୍ରିୟ କଥା କହୁଛନ୍ତି ରସନେନ୍ଦ୍ରିୟ। କହିଲେ, ଯଶୁ ତୁମ୍ହାର ମାନସ ବିମଲ ହଂସିନୀ ଜିହା ଯାସୁ। ଭଗବାନଙ୍କର ଯଶ ରୂପୀ ଯୋଉ ଅଛି ପୁଷ୍କରିଣୀ ଅଛି, ବିମଳ ନିର୍ମଳ ପୁଷ୍କରିଣୀ ଅଛି, ମାନସ ଏ ପୁଷ୍କରିଣୀ ଅଛି, ଯୋଉ ଭଗବାନଙ୍କ ଯଶ ରୂପୀ ପୁଷ୍କରିଣୀରେ, ଖ୍ୟାତି ରୂପୀ ପୁଷ୍କରିଣୀରେ ଯାହାର ଜିହ୍ୱା ରୂପୀ ହଂସ ସବୁବେଳେ ବିଚରଣ କରୁଛି, ଅର୍ଥାତ୍ ଜିଭରେ ଯିଏ ଭଗବାନଙ୍କ ନାଁ ସବୁବେଳେ କହୁଛି, କ'ଣ କରୁଛି? ମୁକୁତାହଲ ଗୁଣଗନ ଚୁନଇ ରାମ ବସೌ ହିୟତାସୁ। ହେ ରଘୁନାଥ, ଆପଣ ତା ସେଇଭଳିଆ ଭକ୍ତର ହୃଦୟରେ ନିବାସ କରନ୍ତୁ। ହଂସ କୁହାଯାଏ ମାନସ ସରୋବର ହଂସ, ଏଠି ତ ମାନସ ବୋଲି କୁହାଯାଇଛି। ଯଶୁ ତୁମ୍ହାର ମାନସ ବିମଳ, ମାନସ ସରୋବର ଭଳିଆ ଆପଣଙ୍କ ଯଶ ମାନସ ସରୋବର ଭଳିଆ ପବିତ୍ର, ବିମଳ, ନିର୍ମଳ। କହିଲେ ଆଉ ହଂସିନୀ ଜିଭ ହେଉଛି ସେ ମାନସ ସରୋବର ହଂସିନୀ, ଅର୍ଥାତ୍ ଜିଭରେ ସବୁବେଳେ ଭଗବାନଙ୍କ ପବିତ୍ର ନାଁ ଯିଏ ନେଉଛି, ତାଙ୍କ ଯଶଗାନ ଯିଏ କରୁଛି। ମାନସରୋବର ହଂସ କୁହାଯାଏ, ସେ ଆଜେ ବାଜେ ଖାଦ୍ୟ ଖାଆନ୍ତିନି, ସେ କେବଳ ମୁକ୍ତା ଖାଆନ୍ତି। ମାନସରୋବର ହଂସରେ ପୁରାଣ ମାନେ କଥା କହୁଛନ୍ତି। ତେଣୁ ଭଗବାନଙ୍କ ଯଶ ରୂପୀ, ଭଗବାନଙ୍କ ଖ୍ୟାତି ରୂପୀ ଯେଉଁ ମାନସ ପୁଷ୍କରିଣୀରେ ଯାହାର ଜିହ୍ୱା ଭ୍ରମଣ କରୁଛି, ବିଚରଣ କରୁଛି, ଆଉ ସେ ଅନ୍ୟ ଜିନିଷ କିଛି ଗ୍ରହଣ କରୁନି, ଭଗବତ ତତ୍ତ୍ୱ କେବଳ ତା ଭିତରୁ ଗ୍ରହଣ କରୁଛି। ସଂସାର ଭିତରେ ତ ବହୁତ ଜିନିଷ ଅଛି। ଭାଗବତରେ ବଡ଼ ସୁନ୍ଦର ଭାବରେ କହିଥିଲେ, ଯେଉଁ ପ୍ରଶ୍ନ ପଚାରିଥିଲେ ଶୁକଦେବ ଗୋସ୍ୱାମୀଙ୍କି ପରୀକ୍ଷିତ ପଚାରିଥିଲେ, କହିଲେ ମୁଁ ତ 7 ଦିନ ଆଉ ବଞ୍ଚିବି, ତେଣୁ କିଂ କିଂ ଶ୍ରୋତବ୍ୟ ଅଥୋ ଜାପ୍ୟ କିଂ କର୍ତ୍ତବ୍ୟଂ ନୃଭି ପ୍ରଭୁ।
କହିଲେ, କହ ଜୀବନ ଯିବା କାଳେ, କିବା ଜପିବି ମହି ତଳେ, କିବା ବଚନ ଉଚ୍ଚାରଣ, ଭଜିବି କାହାର ଶରଣ। କହିଲେ, କିବା ବଚନ ଉଚ୍ଚାରଣ, ମୁଁ କ'ଣ କହିବି? ତାର ଉତ୍ତର ଦେଖନ୍ତୁ, ରାମଚରିତ ମାନସରେ ଅଛି। ଭାଗବତ ବହୁ ପୂର୍ବରୁ ଲେଖା ହେଇଥିଲା, ଯଦିଓ ଭାଗବତରେ ତାର ଉତ୍ତର ଅଛି, ରାମଚରିତ ମାନସରେ ଅଛି। କ'ଣ କହିବ? ବଡ଼ ସୁନ୍ଦର କଥା ତ ଉତ୍ତର ଦେଇଥିଲେ ଶୁକଦେବ ସେଥିରେ। କହିଲେ, ଆରେ କହିବା ପାଇଁ ତ ହଜାର ହଜାର କଥା ସଂସାରରେ ଅଛି। ଦ୍ୱିତୀୟ ସ୍କନ୍ଦ ଆରମ୍ଭରେ କହୁଛନ୍ତି, କହିଲେ ପରୀକ୍ଷିତ, କଥାବାର୍ତ୍ତା କରିବା ପାଇଁ ହଜାର ହଜାର କଥା ଅଛି, କିନ୍ତୁ ଯିଏ ଆତ୍ମତତ୍ତ୍ୱର ଜିଜ୍ଞାସା କରୁଛି ସେଇ ଲୋକ ଭଗବାନଙ୍କ କଥାକୁ ସବୁବେଳେ ସ୍ମରଣ କହେ ପାଟିରେ। ଆଜି ଗୋସ୍ୱାମୀ କହୁଛନ୍ତି, ଯେଉଁ ଲୋକର ଜିଭ କଥା କହିବ କ'ଣ, ଜିଭ ସାହାଯ୍ୟରେ କହିବ ଆଉ କ'ଣ? ଯେଉଁ ଲୋକର ଜିଭ ଭଗବାନଙ୍କ ଯଶ ରୂପୀ ମାନସ ସରୋବରରେ ଯେଉଁ ହଂସିନୀ ଭଳିଆ ତାର ଜିଭକୁ ହଂସିନୀ କରିକିରି ସେଠି ବିଚରଣ କରୁଛି, ହେ ରାମ, ଆପଣ ସେ ଭକ୍ତର ହୃଦୟରେ ବାସ କରନ୍ତୁ। ଗୋସ୍ୱାମୀ କହିଛନ୍ତି ଜିଭର ସର୍ବାଧିକ ପ୍ରୟୋଗ କେମିତି ହେବ। ଗୋସ୍ୱାମୀ ଅନ୍ୟତ୍ର କହିଛନ୍ତି, ଗୋସ୍ୱାମୀଙ୍କ ଲେଖା, କହିଲେ ରାମ ନାମ ମନି ଦୀପ ଧରୁ ଜିହା ଦେ ହରିଦ୍ୱାର, ତୁଳସୀ ଭିତର ବାହେରହୁ ଯୋ ଚୌହସି ଚାହସି ଉଜିଆର। କହିଲେ ରାମ ନାମ ହେଉଛି ଗୋଟେ ମଣିମୟ ଦୀପ। ଆମ ଘିଅ ଦୀପ, ତେଲ ଦୀପ ପବନ ଟିକେ ହେଲେ ଲିଭିଯିବ, ଘିଅ ତେଲ ସରିଗଲେ ଇଏ ଲିଭିଯିବ, ସଳିତା ସରିଗଲେ ଇଏ ଲିଭିଯିବ, କିନ୍ତୁ ରାମ ନାମ ହେଉଛି ମଣିମୟ ଦୀପ। ତେଲ ଦରକାର ନାହିଁ, ବଳିତା ଦରକାର ନାହିଁ, ମଣିର ନିଜସ୍ୱ ଆଲୋକ ଅଛି। ନାଁ ହେଲା ମଣିମୟ ଦୀପ, ସେ କେତେବେଳେ ଲିଭିବନି। ଆଚ୍ଛା, ଏଟାକୁ ଜଳେଇବା କୋଉଠି? କହିଲେ ଜିହା ଦେହରି ଦ୍ୱାର, ଦେହର ଦ୍ୱାର ଦେଶରେ ତାକୁ ଜଳା। ଦ୍ୱାର ଦେଶରେ ଜଳେଇଲେ କ'ଣ ହବ? ଆପଣ ଯଦି ଗୋଟେ ଦୀପକୁ ଦ୍ୱାରବନ୍ଧ ଉପରେ ଜଳେଇବେ, ସେ ଘର ଭିତରକୁ ଆଲୋକିତ କରିବ, ବାହାରକୁ ମଧ୍ୟ ଆଲୋକ ଦିଶିବ। ସେମିତି ରାମ ନାମ ରୂପକ ଦୀପକୁ ଜିଭରେ ଜଳେଇବ। ଜିଭଟା ହେଲା ଦେହ ଶରୀରର ଦ୍ୱାର ଦେଶ, ଏ ଭିତରକୁ ଯିବାକୁ ବାଟ, ବାହାରକୁ ଆସିବାକୁ ମଧ୍ୟ ବାଟ। ଏଇଠି ଜଳେଇଲେ ଭିତର ଆଲୋକିତ ହେବ, ବାହାର ଆଲୋକିତ ହେବ। ରାମ ନାମ କହିଲେ ନିଜ ଅନ୍ତଃକରଣ ଶୁଦ୍ଧ ହେବ, ଆଉ ଯିଏ ଶୁଣୁଥିବେ ସେ ବି ଶୁଦ୍ଧ ହେବେ। ଜିଭ ଉପରେ ଏତେ ପ୍ରାଧାନ୍ୟ ଦେଇଛନ୍ତି ଗୋସ୍ୱାମୀ। କହିଲେ ତୁଳସୀ ଭିତର ବାହାରେ ହଉ ଯୋଉ ଚାହସି ଉଜିଆର, ଚାରିଆଡ଼େ ଯେମିତି ଉଜ୍ଜଳ କରିବ ସେଇଭଳି ଭାବରେ ଆଜି କହୁଛନ୍ତି। କହିଲେ 3 ନମ୍ବର ଜାଗା ହେଉଛି ଯୋଉ ଭକ୍ତ ନିଜର ରସନେନ୍ଦ୍ରିୟକୁ, ମଣିଷ ରସନେନ୍ଦ୍ରିୟ ଯୋଗୁଁ ଅନେକ ସମୟରେ ଅବାଟରେ ଯାଏ। ରସନେନ୍ଦ୍ରିୟକୁ କେମିତି ନିୟନ୍ତ୍ରଣ କରିବା? ରସନେନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ପ୍ରଥମ କଥା ହେଲା ବାରମ୍ବାର ଭଗବାନଙ୍କ ନାମ ଉଚ୍ଚାରଣ କରିବା। ବୈଷ୍ଣବ ମାନେ ଗୋଟେ ସୁନ୍ଦର କଥା କୁହନ୍ତି, କହନ୍ତି ଏ ରସନେନ୍ଦ୍ରିୟ ଆମକୁ ତ ବହୁତ ଭୁଲ ବାଟକୁ ନେଇଯାଉଛନ୍ତି। କହିଲେ ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ, ଯିବେ ଫେଲେ ବିଷୟ ସାଗରେ, ତାର ମଧ୍ୟ ଜିହ୍ୱାତି ଲୋଭମୟ ସୁଦୁର୍ମତି, ଡାକେ ଯେ ତାଇ କଠିନ ସଂସାରେ। କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱା ଜୟ, ସ୍ୱପ୍ରସାଦ ଅନ୍ନ ଦିଲ ଭାଇ, ସେହି ନାମାମୃତ ପା ରାଧେ କୃଷ୍ଣ ଗୁଣ ଗା, ପ୍ରେମେ ଡାକ ଚୈତନ୍ୟ ନିତାଇ। କାହିଁକି କହିଲେ କାଲ ସମନତେ ଜାଲ পেতেছে চরণ ছড়া করবে না রে, কাল সমনতে জাল পেতেছে চরণ ছড়া করবে না রে, ভবের আশা ছুটি যাবে চরণ ছড়া করবে না রে, কাল সমনতে জাল পেতেছে। ବଡ଼ ସୁନ୍ଦର କଥା ବୈଷ୍ଣବ ମାନେ କୁହନ୍ତି। କହିଲେ ଯେତେ ସବୁ ଇନ୍ଦ୍ରିୟ ଆମର ଅଛି ତାର ମଧ୍ୟ ଜିହ୍ୱା ଅତି ଲୋଭମୟ ସୁଦୁର୍ମତି, ଡାକେ ଯେ ତାଇ କଠିନ ସଂସାରେ। ଏ ଜିଭ ତ କହିବ ସବୁବେଳେ ଭଲ ଭଲ ଜିନିଷ ଖାଇବି। ଆଉ ଦେଖନ୍ତୁ ବହୁତ ରୋଗ ଜିଭ ଯୋଗୁଁ ହୁଏ। ବେଶୀ ମିଠା ମଣିଷ ଖାଇଲେ ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, ମାଛ ମାଂସ ବେଶୀ ଖାଇଲେ ହାର୍ଟ ୱିକ୍ ହେବ। ଏଇ ଜିଭ ଶରୀରର ପତନର ଗୋଟେ ମୂଳ କାରଣ ହେଇଥାଏ। ତେଣୁ ଆଜି ଗୋସ୍ୱାମୀ କହୁଛନ୍ତି ବାଲ୍ମୀକି ମହର୍ଷିଙ୍କ ଭାଷାରେ, କହିଲେ ପ୍ରଭୁ ହେ ରଘୁନାଥ, ଆପଣ ସେଇଭଳିଆ ଭକ୍ତର ହୃଦୟରେ ବାସ କରନ୍ତୁ, ଯେଉଁ ଭକ୍ତର ଜିଭ ଆପଣଙ୍କ ଯଶ କଥା ରୂପୀ ମାନସରୋବରରେ ସବୁବେଳେ ବିଚରଣ କରୁଛି, ଅର୍ଥାତ୍ ଜିଭ ଆପଣଙ୍କର ନାଁ ନେଉଛି, ସେଥିରେ ଆନନ୍ଦ ଲାଭ କରୁଛି, ଅମୀୟ ଆନନ୍ଦ ଲାଭ କରୁଛି, ଆପଣ ସେଇ ଭକ୍ତର ହୃଦୟରେ ନିବାସ କରନ୍ତୁ। ଇଏ ହେଉଛି ତୃତୀୟ ସ୍ଥାନ ଯେଉଁ କଥା କହିଲେ ବାଲ୍ମୀକି ମହର୍ଷି। ୟା ପରେ ଚତୁର୍ଥ ସ୍ଥାନର କଥା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଆପଣମାନେ ଯେଉଁମାନେ ଓଡ଼ିଆ ପଦ୍ୟାବଳୀ ୟାର ଜାଣିବାକୁ ବି ଚାହୁଁଛନ୍ତି, ରାମଚରିତ ମାନସର ପଦ୍ୟାବଳୀ ତ ହିନ୍ଦୀରେ, ଆପଣ ଆମ ପାଖରେ ଗୋଟେ ବହି ଅଛି। ବହିଟା ନାଁ ହେଉଛି ଯେ ପରମ ନିକେତନ। ପରମ କହିଲେ ହେଉଛନ୍ତି ଭଗବାନ, ସବୁଠୁ ଶ୍ରେଷ୍ଠ। ତାଙ୍କ ନିକେତନ, ତାଙ୍କ ଘର କେଉଁଠି, ଇଏ ଆଡ୍ରେସ୍ ମାନେ ଭଗବାନଙ୍କ ଆଡ୍ରେସ୍ ପରମ ନିକେତନ। ଏ ବହି ମଧ୍ୟ ଆପଣ ନେଟ୍ରେ ମଗେଇ ପାରିବେ, ପଢ଼ିବେ। ବହୁତ କମ୍, ବହୁତ ଶସ୍ତା ବହି, ପ୍ରିଣ୍ଟିଂ ଚାର୍ଜ ଖାଲି ଯାହା ନିଆଯାଉଛି ଭକ୍ତମାନଙ୍କଠୁ। ଯିଏ ଚାହିଁବେ ଏ ବହି ନେଇକରି ପଢ଼ିପାରିବେ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହେବନି, ତାର ବେଲ୍ ବଟନ୍ ଟିକେ ଦବାନ୍ତୁ। ଆଉ ୟା ପରେ ମଧ୍ୟ ଆପଣ ଶୁଣିବେ ଅନ୍ୟାନ୍ୟ ରାମଚରିତ ମାନସ, ଭାଗବତ, ଗୀତା, ଅଷ୍ଟାବକ୍ର ମହାଗୀତା, ଦେବୀ ଭାଗବତ, ସମସ୍ତ କଥା ଆମ ଚ୍ୟାନେଲରୁ ଆପଣମାନେ ଶୁଣିପାରିବେ। ଘରେ ବସି ଅଖଣ୍ଡ ଆନନ୍ଦ ଅନୁଭବ କରିପାରିବେ। ଘରେ ବସି ସତ୍ସଙ୍ଗର ପୂର୍ଣ୍ଣ ସୁଖ ନେଇପାରିବେ। ଟିକେ ଖାଲି ହାତ ଚଲେଇବାର ଅଛି। इन्हीं शब्दों के साथ सियावर रामचंद्र जी की जय।